ବଡ଼ ଜେଜେ, ତମେ ହେଲେ କୁଆଡ଼େ ଯାଉଛ? ତମେ କିଛି କହୁନ କଣ ପାଇଁ? ଆନି ମାଙ୍କ ଉପରେ ଯେମିତି ରାଗିଥିଲ, ମୋ ଉପରେ ସେମିତି ରାଗିଛ କି ବଡ଼ ଜେଜେ? ତମେ ତ ମତେ ଦେଖା କରିବା ପାଇଁ ହସ୍ପିଟାଲ ବି ଆସିଥିଲ। ହଁ, ଆଉ ତୁମର ମନେ ଅଛି, ଜେଜେଙ୍କ ସହିତ ମିଶି ମତେ ହସିବାକୁ ଚେଷ୍ଟା କରୁଥିଲ।
ଏଇ ଦେଖ କଣ ଆଣିଛି ରାଜ, ଟିକେ ଦେଖ ଇଆଡ଼େ। ଏଇ ଏଇ ସୋନ ପାମ୍ପୁଡ଼ି, ସୋନ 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 ପାମ୍ପୁଡ଼ି। ଜାଣିଛୁ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ମୁଁ ତୋ ପାଇଁ ଗୋଟେ ବଢ଼ିଆ ସୋନ ପାମ୍ପୁଡ଼ି ନେଇକି ଆସିଛି। ମୁଁ ନିଜ ହାତରେ ତୋତେ ଖୋଇଦେବି। ହଁ।
ଆଚ୍ଛା, ମତେ ସୋନପାମ୍ପୁଡ଼ି ଭଲ ଲାଗେ ବୋଲି ମୁଁ ତ ତମକୁ କେବେ କହିନି। ତମେ କେମିତି ଜାଣିଲ ମୋର ସୋନପାମ୍ପୁଡ଼ି ସବୁଠୁ ବେଶୀ ପସନ୍ଦ ବୋଲି?
ଆରେ ସେଇ ତ କଥା, ତୁ କହିନାହୁଁ, ମୁଁ କିନ୍ତୁ ଜାଣିଛି। କେମିତି? କାରଣ ମୁଁ ତ ବଡ଼ ଜେଜେ ଆଉ ତୁ ମୋ ବଡ଼ ନାତି, ଆଉ ଜାଣିବିନି କେମିତି?
ବଡ଼ ଜେଜେ, ମୋ ସାଙ୍ଗେ ତ ସେତେବେଳେ ବଢ଼ିଆ ମଜା ଆଉ ମସ୍ତି କରି କଥା ହଉଥିଲ। ମୁଁ ତ ଆସିଲା ଦିନଠୁ ତମ ସାଙ୍ଗେ କଥା ବି ହେଇନ କି ମୋତେ ଥରଟେ ବି ପଚାରିନ ମୁଁ କେମିତି ଅଛି। ବଡ଼ ଜେଜେ, ମୁଁ ତୁମକୁ ଗୋଟେ କଥା କହିବି। ମୁଁ ହସ୍ପିଟାଲରେ ଥିଲାବେଳେ ଦି ଜଣ ଡକ୍ଟର କଥା ହଉଥିଲେ ଆଉ କହୁଥିଲେ ବେଶୀ ରାଗିଲେ କୁଆଡ଼େ ଦେହ ଖରାପ ହୁଏ। ଆଉ ଏବେ ଯଦି ତମ ଦେହ ଖରାପ ହେଇଯିବ ମତେ ଭଲ ଲାଗିବନି। ଆଉ ସବୁବେଳେ ଫିଟ୍ ରହିବା ଦରକାର, ସେଇଥିପାଇଁ କହୁଛି ତମେ ରାଗନି।
ଆପଣ ଏବେ ଯେତେ ରାଗନ୍ତୁ କି ମୁହଁ ବୁଲେଇ ଦିଅନ୍ତୁ ବଡ଼ ବାପା, କିନ୍ତୁ ଇଏ ତ ଆପଣଙ୍କର ନାତି ନା, ତା ଦେହରେ ବି ଆପଣଙ୍କର ହିଁ ରକ୍ତ ବହୁଛି। ଆପଣ କେତେ ଦିନ ଏମିତି ତାଠାରୁ ନିଜକୁ ଦୂରେଇ ରଖିପାରିବେ?
ମୋର ଟିକେ ଡେରି ହେଇଗଲା, ଚାଲ, ବହୁତ ଜିନିଷ ଆମର କିଣାକିଣି ହେବାର ଅଛି, ଚାଲ।
ବଡ଼ ଜେଜେ, ପ୍ଲିଜ ମତେ କିଛି କୁହ, ନହେଲେ ମତେ ଭଲ ଲାଗିବନି।
ଚାଲ, ମୋ ଡେରି ହେଉଛି।
ବଡ଼ ଜେଜେ ବଡ଼ ଜେଜେମା ମୋ ସହିତ କଥା କାହିଁ ହଉନାହାନ୍ତି? ମୁଁ କ'ଣ ଭୁଲ କରିଛି?
ନାଇଁ ରାଜ, ବଡ଼ ଜେଜେ ଆଉ ବଡ଼ ଜେଜେମାଙ୍କର ମାର୍କେଟ ଯିବାର ଥିଲା, ତାଙ୍କର ବହୁତ ସାରା ସପିଂ କରିବାର ଅଛି ନା, ସେଇଥିପାଇଁ ସେ ଜଲ୍ଦି ଜଲ୍ଦିରେ ପଳେଇଲେ। ତୁ ଛାଡ଼ ସେ କଥା, ଘରକୁ ଚାଲ। ଆଜି ତୋର ଆନିମା ତୋ ପାଇଁ କଷ୍ଟର୍ଡ ବନେଇଛନ୍ତି। ହଁ, ଚାଲ ଖାଇବା। ଆରେ ରାଜ, ମୁଁ ତ ତୋର କ୍ୟାବ୍ଟା ପାର୍କରେ ଛାଡ଼ି ଦେଇଛି, ତୁ ଏଇଠି ଥା, ମୁଁ 2 ମିନିଟ୍ରେ ନେଇକି ଆସୁଛି, ହେଲା? ରାଜ, ଦେଖ ତୋ କ୍ୟାପ୍ଟା ନେଇ ଆସିଲି, ନେ ପିନ୍ଧେ, ଥଣ୍ଡା ହେଲାଣି ନା? ରାଜ, ରାଜ।